ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ପ୍ରାକ୍ଟିସ୍ ସେଟ୍ 3 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାର 10ଟି କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍ ଏବଂ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ କି OSSSର WEO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Which of the following state has launched Aasra Pension Scheme? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଶ୍ରା ପେନସନ୍ ସ୍କିମ୍ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ତେଲେଙ୍ଗାନା। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country hosted 90th Interpol General Assembly? ତ 90th Interpol General Assembly କେଉଁ କଣ୍ଟ୍ରି ହୋଷ୍ଟ କରିଛି? ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଇଣ୍ଡିଆର କେଉଁ ଜାଗାରେ ହେଉଛି? ତ ମନେ ରଖିଥିବେ, ଇଣ୍ଡିଆର ନ୍ୟୁ ଦିଲ୍ଲୀରେ। ତାପରେ ଚାଲନ୍ତୁ ଦେଖିବା next question. Which state has become the first state in India to have the first modified bio village? ତ ସଠିକ୍ ଆନ୍ସର୍ ହେଇଯିବ ତ୍ରିପୁରା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. On which river Bihar government has inaugurated India's longest rubber dam, Goyaji Dam? ତ ଇଣ୍ଡିଆର ଲଙ୍ଗେଷ୍ଟ ରବର ଡ୍ୟାମ୍ ଯେଉଁଟାକି ହେଉଛି ଗୟାଜି ଡ୍ୟାମ୍, ତ ସେଟା ଆପଣଙ୍କର କେଉଁ ନଦୀ ଉପରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଫାଲ୍ଗୁ ରିଭର ଉପରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the UNDP's Development Index 2021? ତ UNDP's Development Index 2021ରେ India rank କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 132। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as the next United Nation High Commissioner for Human Rights? ତ ହ୍ୟୁମାନ୍ ରାଇଟ୍ସ ପାଇଁ ଆପଣଙ୍କର ନେକ୍ସଟ ହାଇ କମିଶନର କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଭୋଲକାର ତୁର୍କ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won second Sheikh Zayed International Award? ତ ସେକେଣ୍ଡ ଶେଖ୍ ଜାୟଦ ଇଣ୍ଟରନ୍ୟାସନାଲ ଆୱାର୍ଡ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ୱାଜାହାତ ହୁସେନ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government has launched a scheme Mahila Nidhi? ତ ମହିଳା ନିଧି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state hosted 36th National Games? ତ 36 ନ୍ୟାସନାଲ୍ ଗେମ୍ କେଉଁ ଷ୍ଟେଟ୍ ହୋଷ୍ଟ କରିଛି? ସଠିକ୍ ଆନ୍ସର୍ ହେଇଯିବ ଗୁଜୁରାଟ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି 37 ନ୍ୟାସନାଲ୍ ଗେମ୍ଟା ଆପଣଙ୍କର କିଏ ହୋଷ୍ଟ କରିବ? ତ ମନେ ରଖିଥିବେ ଗୋଆ। ତାପରେ ଚାଲନ୍ତୁ ଦେଖିବା next question. Who among the following has elected as new president of the All India Football Federation? ତ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଏବେ ନ୍ୟୁ ପ୍ରେସିଡେଣ୍ଟ କିଏ ଇଲେକ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ କଲ୍ୟାଣ ଚୌବେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the main text book of Buddhism? ତ ବୁଦ୍ଧିଜିମ୍ର ମେନ୍ ଟେକ୍ସଟ ବୁକ୍ଟା କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ତ୍ରିପିଟକ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଜୈନିଜିମ୍ର ମେନ୍ ଟେକ୍ସଟ ବୁକ୍ ହେଉଛି ଆପଣଙ୍କର ଆଗମା ସିଦ୍ଧାନ୍ତ। ତାପରେ ଚାଲନ୍ତୁ ଦେଖିବା next question. Who was the last ruler of Haryanka dynasty? ତ ହରିୟଙ୍କ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ନାଗଦଶକ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବେ ବିମ୍ବିସାର। ତାପରେ ଚାଲନ୍ତୁ ଦେଖିବା next question. The another name of Chanakya was? ତ ଚାଣକ୍ୟଙ୍କ ଅନ୍ୟ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ହେଇଯିବ ବିଷ୍ଣୁଗୁପ୍ତ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Aryabhata and Kalidas were in the court of which Gupta ruler? ତ ଆର୍ଯ୍ୟଭଟ୍ଟ ଏବଂ କାଳିଦାସ କେଉଁ ଗୁପ୍ତ ରୁଲରଙ୍କ କୋର୍ଟରେ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ଟୁଙ୍କ କୋର୍ଟରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which play wrote by Harshavardhana? ତ ଏଗୁଡ଼ିକ ମଧ୍ୟରୁ କେଉଁ ପ୍ଲେଟିକୁ ହର୍ଷବର୍ଦ୍ଧନ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ all of the above. Okay, option IV ହେଇଯିବ ସଠିକ୍ ଆନ୍ସର୍।
ତ ଦେଖନ୍ତୁ, ହର୍ଷବର୍ଦ୍ଧନ ଆପଣଙ୍କର ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ନଗନ୍ଦ ଏ ତିନୋଟି ଯାକ ପ୍ଲେ ଲେଖିଥିଲେ। ତାପରେ ଚାଲନ୍ତୁ ଦେଖିବା next question. In the first battle of Waihind, Mahmud defeated which king in 1000 AD? ତ 1000 ADରେ ମାମୁଦ କେଉଁ ରାଜାଙ୍କୁ ଫାଷ୍ଟ ବ୍ୟାଟଲ୍ ଅଫ୍ ୱାହିନ୍ଦରେ ପରାଜୟ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜୟପାଲଙ୍କୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ କି ଫାଷ୍ଟ ବ୍ୟାଟଲ୍ ଅଫ୍ ୱାହିନ୍ଦରେ ମାମୁଦ ଆପଣଙ୍କର ଜୟପାଲଙ୍କୁ ପରାଜୟ କରିଥିଲେ ଏବଂ ସେକେଣ୍ଡ ବ୍ୟାଟଲ୍ ଅଫ୍ ୱାହିନ୍ଦରେ ମାମୁଦ ଅନନ୍ତପାଲଙ୍କୁ ପରାଜୟ କରିଥିଲେ। ତାପରେ ଚାଲନ୍ତୁ ଦେଖିବା next question. Who among the following was the founder of Khilji dynasty? ତ ଖିଲଜି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜଲାଲୁଦ୍ଦିନ ଖିଲଜି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the first person to translate the Gita into English? ତ ଭଗବତ ଗୀତାକୁ କିଏ ଇଂଲିଶ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଚାର୍ଲସ ୱିଲକିନ୍ସ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which Governor General introduce the doctrine of lapse? ତ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଡେଲହାଉସି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year the INC split into two groups at Surat session? ତ କେଉଁ ଇୟର୍ INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ପ୍ଲିଟ୍ ହେଇଥିଲା ଦୁଇ ଭାଗରେ ସୁରଟ ସେସନ୍ରେ? ତ ସଠିକ୍ ଆନ୍ସର୍ ହେଇଯିବ 1907ରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which Indian state touches the border of maximum states? ତ ଇଣ୍ଡିଆର କେଉଁ ଷ୍ଟେଟ୍ଟା ସବୁଠୁ ମ୍ୟାକ୍ସିମମ୍ ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି? ତ ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ, ଉତ୍ତରପ୍ରଦେଶ ଟୋଟାଲ୍ ଆଠଟି ଷ୍ଟେଟ୍ର ବର୍ଡ଼ରକୁ ଟଚ୍ କରୁଛି। ତ କେଉଁ କେଉଁ ଷ୍ଟେଟ୍ ହେଇଯିବ? ତ ମନେ ରଖିଥିବେ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ତାପରେ ଚାଲନ୍ତୁ ଦେଖିବା next question. In which state or UT has Banihal Pass located? ତ କେଉଁ ଷ୍ଟେଟ୍ ଅର୍ ୟୁନିୟନ ଟେରିଟୋରୀରେ ବାନିହାଲ ପାସ୍ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଜାମ୍ମୁ କାଶ୍ମୀର। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ହିମାଚଳ ପ୍ରଦେଶ, ତ ହିମାଚଳ ପ୍ରଦେଶରେ ଆପଣଙ୍କର କେଉଁ କେଉଁ ପାସ୍ ଅଛି ନା ଆପଣଙ୍କର ରୋହଟାଙ୍ଗ, ତାପରେ ବାଡ଼ାଲାଚା, ସିପକିଲା। ଓକେ, ଏବଂ ଉତ୍ତରାଖଣ୍ଡ, ତ ଉତ୍ତରାଖଣ୍ଡରେ ଆପଣଙ୍କର ମାନା, ନୀତି, ଲିପୁ। ଓକେ, ତାପରେ ଚାଲନ୍ତୁ ଦେଖିବା next question. Which is not a peninsular mountain? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ପେନିନସୁଲାର ମାଉଣ୍ଟେନ୍ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ K2। Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. At which place Mandakini and Alaknanda are combine? ତ କେଉଁ ଜାଗାରେ ମନ୍ଦାକିନୀ ଏବଂ ଅଲକନନ୍ଦା କମ୍ବାଇନ୍ ହେଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ରୁଦ୍ରପ୍ରୟାଗରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଦେବପ୍ରୟାଗରେ ଆପଣଙ୍କର ଅଲକନନ୍ଦା ଏବଂ ଭାଗୀରଥୀ କମ୍ବାଇନ୍ ହେଇଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Which state is the largest producer of silver in India? ତ ଇଣ୍ଡିଆରେ ସିଲଭରର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ରାଜସ୍ଥାନର କେଉଁ ଜାଗାରେ? ତ ମନେ ରଖିଥିବେ ଉଦୟପୁରରେ। ତ ଉଦୟପୁରର କେଉଁ ମାଇନ୍ରେ? ତ ମନେ ରଖିଥିବେ ଆପଣଙ୍କର ଜୱାର ମାଇନ୍। ତାପରେ ଚାଲନ୍ତୁ ଦେଖିବା next question. The Himalayas belong to which of the following category of mountain? ତ ହିମାଳୟଟା କେଉଁ ଟାଇପ୍ର ମାଉଣ୍ଟେନ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଫୋଲ୍ଡ ମାଉଣ୍ଟେନ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Namdapha National Park is situated in which of the following state in India? ତ ନାମଡାପା ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ୱେଷ୍ଟ ବେଙ୍ଗଲ, ତ ମନେ ରଖିଥିବେ ୱେଷ୍ଟ ବେଙ୍ଗଲ ଆପଣଙ୍କର ସୁନ୍ଦରବନ ଏବଂ ଜଲଦାପାରା ନ୍ୟାସନାଲ୍ ପାର୍କ ଅଛି। ଏବଂ ଦେଖନ୍ତୁ ଆସାମ, ତ ଆସାମରେ ଆପଣଙ୍କର କାଜିରଙ୍ଗା ଏବଂ ମାନସ ନ୍ୟାସନାଲ୍ ପାର୍କ ଅଛି। ତାପରେ ଚାଲନ୍ତୁ ଦେଖିବା next question. Which lake is situated on the equator? ତ ଏଗୁଡ଼ିକ ମଧ୍ୟରୁ କେଉଁ ଲେକ୍ଟା ଆପଣଙ୍କର ଇକ୍ୱେଟର ଉପରେ ଅବସ୍ଥିତ ଅଛି? ତ ସଠିକ୍ ଆନ୍ସର୍ ହେଇଯିବ ଭିକ୍ଟୋରିଆ ଲେକ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is a igneous rock?
ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଇଗ୍ନିୟସ୍ ରକ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ବାସାଲ୍ଟ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ ସ୍ୟାଣ୍ଡଷ୍ଟୋନ୍, ତ ସ୍ୟାଣ୍ଡଷ୍ଟୋନ୍ଟା ଆପଣଙ୍କର ଗୋଟେ ସେଡ଼ିମେଣ୍ଟାରୀ ରକ୍ ଏବଂ କ୍ୱାର୍ଜାଇଟ୍, ତ କ୍ୱାର୍ଜାଇଟ୍ଟା ହେଉଛି ଆପଣଙ୍କର ଗୋଟେ ମେଟାମର୍ଫିକ୍ ରକ୍। ତାପରେ ଚାଲନ୍ତୁ ଦେଖିବା next question. Earthquake are caused by? ତ ଆର୍ଥକ୍ୱେକ୍ଟା ଆପଣଙ୍କର କେଉଁଥିପାଇଁ ହୁଏ? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଟେକ୍ଟୋନିକ୍ସ ପାଇଁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the SI unit of luminous flux? ତ ଲୁମିନସ୍ ଫ୍ଲକ୍ସର SI unit କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଲୁମେନ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ, ଲୁମିନସ୍ ଫ୍ଲକ୍ସର ଆପଣଙ୍କର SI unit ହେଇଯିବ ଲୁମେନ୍ ଏବଂ ଲୁମିନସ୍ ଇଣ୍ଟେନ୍ସିଟିର ଆପଣଙ୍କର SI unit ହେଇଯିବ କାଣ୍ଡେଲା। ତାପରେ ଚାଲନ୍ତୁ ଦେଖିବା next question. Hydraulic brakes in automobile work on which principle? ତ ସଠିକ୍ ଆନ୍ସର୍ ହେଇଯିବ Pascal law. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following material is used in the solar panel? ତ ସୋଲାର ପ୍ୟାନେଲରେ ଏଗୁଡ଼ିକ ମଧ୍ୟରୁ କେଉଁ ମ୍ୟାଟେରିଆଲକୁ ୟୁଜ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ସିଲିକନ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where is the image of an object form in human eye? ତ ହ୍ୟୁମାନ୍ ଆଇରେ ଆପଣଙ୍କର ଇମେଜଟା କେଉଁଠି ଫର୍ମେସନ୍ ହୁଏ? ତ ସଠିକ୍ ଆନ୍ସର୍ ହେଇଯିବ ରେଟିନାରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the symbol of lead? ତ ଲେଡ୍ର ସିମ୍ବଲ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ PB। Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the chemical name of washing soda? ତ ୱାସିଂ ସୋଡ଼ାର କେମିକାଲ ନେମ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ sodium carbonate. Okay, option 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସୋଡ଼ିୟମ୍ ବାଇକାର୍ବୋନେଟ୍ଟା ହେଉଛି ଆପଣଙ୍କର ବେକିଂ ସୋଡ଼ାର କେମିକାଲ ନେମ୍। ତାପରେ ଚାଲନ୍ତୁ ଦେଖିବା next question. Which of the following is not an example of metalloid? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ମେଟାଲଏଡ୍ର ଏକ୍ଜାମ୍ପଲ୍ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ଫ୍ଲୋରିନ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ, ଫ୍ଲୋରିନ୍ଟା ଆପଣଙ୍କର ଗୋଟେ ନନ୍ ମେଟାଲ, ବଟ୍ ଦେଖନ୍ତୁ ସିଲିକନ୍, ବୋରନ୍ ଏବଂ ଆର୍ସେନିକ୍, ତ ଏ ତିନୋଟି ଯାକ ଆପଣଙ୍କର ଗୋଟେ ଗୋଟେ ମେଟାଲଏଡ୍। ତାପରେ ଚାଲନ୍ତୁ ଦେଖିବା next question. Where is the tibia bone located in the human body? ତ ହ୍ୟୁମାନ୍ ବଡିରେ ଟିବିଆ ବୋନ୍ଟା କେଉଁଠି ଥାଏ? ତ ସଠିକ୍ ଆନ୍ସର୍ ହେଇଯିବ ଲେଗ୍ରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Rabies is a which type of disease? ତ ରେବିସ୍ଟା ଗୋଟେ କେଉଁ ଟାଇପ୍ର ଡିଜିଜ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ viral disease. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Beriberi is cause due to deficiency of? ତ ବେରି ବେରିଟା କାହାର ଡେଫିସିଏନ୍ସିରେ ହେଇଥାଏ? ତ ସଠିକ୍ ଆନ୍ସର୍ ହେଇଯିବ ଭିଟାମିନ୍ B1ର ଡେଫିସିଏନ୍ସିରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ ଭଲ ଲାଗିଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ। ଓକେ, ଧନ୍ୟବାଦ।